ଦିଲ୍ଲୀ ଏନସିଆରରେ ବାୟୁ ପ୍ରଦୂଷଣ ଯୋଗୁଁ ଦିଲ୍ଲୀବାସୀଙ୍କ ହାଲ ବେହାଲ ହେଇଯାଇଥିଲା, କିନ୍ତୁ ଭଗବାନ ଦୟା କଲେ। କ'ଣ ହେଲା ୟା ଭିତରେ ଦିଲ୍ଲୀ ସରକାର ନେଇଛନ୍ତି ବଡ଼ ଫଇସଲା। ଦିଲ୍ଲୀ ଏନସିଆରରେ ଏବେ ଲାଗୁ ହେବନି ଅଡ୍ ଇଭିନ୍ ନମ୍ବର। ସୁପ୍ରିମକୋର୍ଟର ଶୁଣାଣି ପରେ ଦିଲ୍ଲୀରେ ନଭେମ୍ବର 13ରୁ 20 ପର୍ଯ୍ୟନ୍ତ ଲାଗୁ ହେବ ନାହିଁ ଅଡ୍ ଇଭିନ୍ ଫର୍ମୁଲା। ଗାଡ଼ି ଯେଉଁ ଅଡ୍ ଇଭିନ୍ ଫର୍ମୁଲା ଥିଲା, ଏହାକୁ ସ୍ଥଗିତ ରଖାଯାଇଛି। ଦିଲ୍ଲୀ ସରକାରର ପରିବେଶ ମନ୍ତ୍ରୀ ଗୋପାଳ ରାୟ ଏ ସୂଚନା ଦେଇଛନ୍ତି। ଗତକାଲି ରାତିରେ ଦିଲ୍ଲୀରେ ବର୍ଷା ହେଇଛି, ପ୍ରଦୂଷଣ ସ୍ତର ହ୍ରାସ ପାଇଛି, ତେଣୁ ଅଡ୍ ଇଭିନ୍ ଫର୍ମୁଲା ଲାଗୁ ଏବେ ସ୍ଥଗିତ ରହିଛି। ଦୀପାବଳି ପରେ ସମୀକ୍ଷା ବୈଠକ ହେବ। ଯଦି ସ୍ଥିତି ଗମ୍ଭୀର ହୁଏ ତେବେ ଆଗକୁ ଅଡ୍ ଇଭିନ୍ ଫର୍ମୁଲା ନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଗୋପାଳ ରାୟ। ଗତ 10 ଦିନ ଧରି ଦିଲ୍ଲୀରେ ପବନର ବେଗ ଧୀମା ଥିଲା, ଏଥିପାଇଁ ପ୍ରଦୂଷଣ ସ୍ତର ଗମ୍ଭୀର ଶ୍ରେଣୀରେ ପହଞ୍ଚିଥିଲା। ଦିଲ୍ଲୀ ଏନସିଆରରେ ଗୋଟିଏ ସପ୍ତାହ ଧରି ପ୍ରଦୂଷଣ ସ୍ତର ଗମ୍ଭୀର ଶ୍ରେଣୀରେ ପହଞ୍ଚିଥିଲା। AQI 450 ପାର କରିଥିଲା। ପ୍ରଦୂଷଣ ଉପରେ ରୋକ ଲଗାଇବା ଲାଗି ଦିଲ୍ଲୀର କେଜରିୱାଲ ସରକାର ଅନେକ ବଡ଼ ବଡ଼ ପଦକ୍ଷେପ ନେଇଥିଲେ, ସେଗୁଡ଼ିକ ଫେଲ୍ ମାରିଥିଲା। ଏହାପରେ ଅଡ୍ ଇଭିନ୍ ଫର୍ମୁଲା ନମ୍ବର 13ରୁ ଲାଗୁ କରିବେ ବୋଲି ଫଇସଲା ନେଇଥିଲେ। ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ ମଧ୍ୟ ଘୋଷଣା କରିଥିଲେ। କିନ୍ତୁ ଶୁକ୍ରବାର ସକାଳେ ଦିଲ୍ଲୀ ଏନସିଆରରେ ବର୍ଷା ଲୋକଙ୍କୁ ଅସହ୍ୟ ପ୍ରଦୂଷଣର ଆଶ୍ୱସ୍ତି ଦେଇଥିଲା। ଆକାଶରେ ଛାଇ ରହିଥିଲା ଧୂଆଁର ବଳୟ ହଟିଯାଇଥିଲା। AQI air quality index 400ରୁ 100କୁ ଖସି ଆସିଛି। ଏପଟେ ଦିଲ୍ଲୀରେ ବାୟୁ ପ୍ରଦୂଷଣ ସ୍ତର ବଢ଼ିବା ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେଇଥିଲା। ସୁପ୍ରିମକୋର୍ଟ କହିଲେ ସବୁ ବର୍ଷ ଆମର ହସ୍ତକ୍ଷେପ ପରେ ହିଁ ସରକାର କିଛି ପଦକ୍ଷେପ ନେଉଛନ୍ତି, ଯାହାକି ଅତ୍ୟନ୍ତ ନିନ୍ଦନୀୟ। ଆଗରୁ ପଦକ୍ଷେପ କାହିଁକି ନିଆଗଲା ନାହିଁ? ତେବେ ସୁପ୍ରିମକୋର୍ଟର ଶୁଣାଣି ପରେ ଦିଲ୍ଲୀ ସରକାରଙ୍କ ବଡ଼ ଫଇସଲା, ଏବେ ଲାଗୁ ହେବନି ଅଡ୍ ଇଭିନ୍ ଫର୍ମୁଲା। ଦିଲ୍ଲୀରେ ବର୍ଷା ଯୋଗୁଁ ସ୍ଥିତିରେ ଆସିଛି ସୁଧାର। ଆଗକୁ ଦୀପାବଳି ପରେ ସ୍ଥିତିରେ କରାଯିବ ସମୀକ୍ଷା, ଯଦି ଆବଶ୍ୟକ ହୁଏ ତେବେ ଏନେଇ ବିଚାର କରାଯିବ। ଦେଖନ୍ତୁ ରିପୋର୍ଟ। ବର୍ଷା ଆଣିଲା ଦିଲ୍ଲୀବାସୀଙ୍କ ପାଇଁ ଖୁସି। 300 ତଳକୁ ଖସିଲା ଦିଲ୍ଲୀର AIQ ମାନ। ଏବେ ଲାଗୁ ହେବନି ଯୁଗ୍ମ ଅଯୁଗ୍ମ ଫର୍ମୁଲା। ପଞ୍ଜାବ ଦିଲ୍ଲୀ ସରକାରକୁ ସୁପ୍ରିମକୋର୍ଟ କଲେ ଭର୍ତ୍ସନା। ଦିଲ୍ଲୀବାସୀଙ୍କୁ ସାମୟିକ ଆଶ୍ୱସ୍ତି। ଶୁକ୍ରବାର ବଡ଼ି ଭୋରରୁ ବର୍ଷା ଆଣିଲା ଖୁସି। ବିଷ ବଳରୁ ତ୍ରାହି ତ୍ରାହି ଡାକୁଥିବା ଦିଲ୍ଲୀବାସୀଙ୍କ ପ୍ରାର୍ଥନା ଭଗବାନ ଶୁଣିଥିବା କହିଲେ ସୁପ୍ରିମକୋର୍ଟ। ବର୍ଷା ଯୋଗୁଁ ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ହ୍ରାସ ପାଇଥିବାରୁ ଆସନ୍ତା ନଭେମ୍ବର 13ରୁ ଲାଗୁ ହେବାକୁ ଥିବା ଅଡ୍ ଇଭିନ୍ ଫର୍ମୁଲା ଉପରେ ବର୍ତ୍ତମାନ ରୋକ ଲାଗିଛି। ତେବେ ଉଭୟ ଦିଲ୍ଲୀ ଓ ପଞ୍ଜାବ ସରକାରକୁ ସୁପ୍ରିମ ଛାଟ ମାରି ପୁଣି ତାଗିଦ କରିଦେଇଛନ୍ତି ବିଚାରପତି ସଞ୍ଜୟ କିଶନ କୌଲ ଓ ବିଚାରପତି ଆହସାନୁଦ୍ଦିନ ଅମାନୁଲ୍ଲାଙ୍କ ବେଞ୍ଚ। ଦିଲ୍ଲୀରେ ପ୍ରତିବର୍ଷ ପ୍ରଦୂଷଣ ବଢ଼ୁଥିବା ଜାଣି ସରକାର କାହିଁକି ଏହାର ସ୍ଥାୟୀ ସମାଧାନ ରାସ୍ତା ବାହାର କରୁନାହାନ୍ତି, କାହିଁକି ବାରମ୍ବାର କୋର୍ଟଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରୁଛନ୍ତି ବୋଲି ପ୍ରଶ୍ନ କରିଥିଲେ ସୁପ୍ରିମକୋର୍ଟ। ପ୍ରତିବର୍ଷ ଆମ ପାଖରେ ସମସ୍ୟା ଉପସ୍ଥାପନ ନ କରି ନିଜେ ସମାଧାନର ବାଟ ବାହାର କରନ୍ତୁ। ଏହାସହ ପଞ୍ଜାବରେ ଭୂତଳ ଜଳସ୍ତର ହ୍ରାସ ପାଉଥିବାରୁ ଏନେଇ ଉଦ୍ବେଗ ପ୍ରକାଶ କରିବା ସହ ସେଠାରେ ଆଉ ଏକ ମରୁଭୂମି ଦେଖିବାକୁ ଚାହୁଁନୁ ବୋଲି ପଞ୍ଜାବ ସରକାରକୁ ଚେତାବନୀ ଦେଇଛନ୍ତି କୋର୍ଟ। ପଞ୍ଜାବ ଚାଷୀ ନଡ଼ା ଜାଳିବା ସମ୍ପୂର୍ଣ୍ଣ ବନ୍ଦ ରଖିବା ସହ ବିଭିନ୍ନ ଋତୁରେ ପର୍ଯ୍ୟାୟ ଚାଷକୁ ପ୍ରୋତ୍ସାହନ ଦେବାକୁ କୋର୍ଟ କହିଛନ୍ତି। ପ୍ରଦୂଷଣ ମାତ୍ରା ହ୍ରାସ ଆସନ୍ତାକାଲିକୁ ନୁହେଁ, ବରଂ ଆମକୁ ଆଜି ହିଁ ଚିନ୍ତା କରିବାକୁ ପଡ଼ିବ ବୋଲି କୋର୍ଟ ଦର୍ଶାଇଛନ୍ତି।
इन पॉल्यूशन को रोकना है तो एक तो सरकारों का जो मैसेज है वो जनता तक नहीं पहुंच पाता है। अगर पराली की बात आई थी तो यहाँ पे जो पंजाब सरकार करती है, जो मैसेज इशू कर रही है, जो डायरेक्शन इशू कर रही है, वो किसानों तक नहीं पहुंच रहे हैं उस तरीके से, या वहाँ पे इंसेंटिव उस तरीके से नहीं दिए जा रहे हैं।
ଦୀପାବଳି ପରେ ଆବଶ୍ୟକ ପଡ଼ିଲେ ଆର୍ଟିଫିସିଆଲ ବର୍ଷା କଥା ଚିନ୍ତା କରାଯାଇପାରେ ବୋଲି ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ କହିଛନ୍ତି। ତେବେ ଦିଲ୍ଲୀ ସରକାରକୁ ବିଜେପି ସାଂସଦ ନିଶିକାନ୍ତ ଦୁବେ ସମାଲୋଚନା କରି କହିଛନ୍ତି, ଦିଲ୍ଲୀକୁ ବିଷ ବଳୟକୁ ଠେଲି ଦେଇଥିବା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ କେବଳ ଦିଲ୍ଲୀବାସୀ ନୁହନ୍ତି, ସର୍ବୋଚ୍ଚ ନ୍ୟାୟାଳୟ ଏପରିକି ପରମାତ୍ମା ମଧ୍ୟ ରୋଷ କରିଛନ୍ତି। ତେଣୁ ଦିଲ୍ଲୀରେ ବର୍ଷା ହୋଇଥିବାରୁ ସେ ଭଗବାନଙ୍କୁ ଧନ୍ୟବାଦ ଦେଇଛନ୍ତି।
बारिश हो रही है, हवाएं चल रही हैं, उससे दिल्ली में प्रदूषण का स्तर काफ़ी कम हुआ है, काफ़ी सुधार देखा जा रहा है। उसको देखते हुए सरकार ने यह निर्णय लिया है कि जो 13 तारीख से 20 तारीख तक ऑड इवन का निर्णय लिया था उसे पोस्टपोन किया जा रहा है। दिवाली के बाद प्रदूषण के स्तर की समीक्षा करके और फिर सरकार आगे का निर्णय लेगी।
ପ୍ରତିବର୍ଷ ଶୀତ ଆସିବା ମାତ୍ରେ ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ବଢ଼ୁଛି। ଏବେ ଯୁଗ୍ମ ଅଯୁଗ୍ମ ଫର୍ମୁଲା ଲାଗୁ ହେବା ଦ୍ୱାରା ପ୍ରଦୂଷଣର ମାତ୍ରା 13% ହ୍ରାସ ପାଇବା ସହିତ ଦିଲ୍ଲୀରେ ଏହି ସମୟରେ ପ୍ରତିଦିନ 15% ଇନ୍ଧନ ସୁରକ୍ଷିତ ରହୁଥିବା ଦିଲ୍ଲୀ ସରକାର କୋର୍ଟକୁ କହିଥିଲେ। ଦିଲ୍ଲୀ ସରକାର ନିର୍ମାଣ କାମ ଓ ବାହାର ରାଜ୍ୟରୁ ରାଜଧାନୀକୁ ଆସୁଥିବା ଟ୍ରକ୍ଗୁଡ଼ିକ ଉପରେ ମଧ୍ୟ କଟକଣା ଲଗାଉଛନ୍ତି। ଏଥିଯୋଗୁଁ ମଧ୍ୟ କିଛି ମାତ୍ରାରେ ପ୍ରଦୂଷଣ କମୁଛି ବୋଲି ଦିଲ୍ଲୀ ସରକାରଙ୍କ ପକ୍ଷରୁ ସଫେଇ ଦିଆଯାଇଛି। Bureau report, News 7।